ଏଇ ମିଗଜମ ବାତ୍ୟାରେ କିଛି ବି ଫସଲ ନଷ୍ଟ ହୋଇଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆପଣଙ୍କର ପାଚିଲା ଧାନ କିମ୍ବା ଆପଣଙ୍କର କପା କିମ୍ବା ପନିପରିବା ଯାହା ବି ଆପଣଙ୍କର ନଷ୍ଟ ହୋଇଛି, ସେସବୁର କ୍ଷତିପୂରଣ ପାଇବା ପାଇଁ ଆପଣମାନଙ୍କୁ ଏହି ଫର୍ମଟିକୁ ପୂରଣ କରିକି ଆପଣଙ୍କ ଯେଉଁ ନିକଟତମ ତହସିଲ ଅଫିସ୍ ଅଛି, ସେଇ ତହସିଲ ଅଫିସରେ ଆବେଦନ କରିବାକୁ ପଡ଼ିବ। ଏହି ଫର୍ମଟିକୁ ପୂରଣ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ଆପଣମାନେ କେମିତି ପୂରଣ କରିପାରିବେ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଗଜମ ବାତ୍ୟାରେ ଚାଷୀ ଭାଇମାନଙ୍କର ବହୁତ କିଛି ନଷ୍ଟ ହୋଇଛି। ସେହି ସବୁର କ୍ଷତିପୂରଣ ପାଇବା ପାଇଁ ଆପଣମାନଙ୍କୁ ଏହି ଫର୍ମଟିକୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ତହସିଲ ଅଫିସ୍ ଅଛି, ସେହି ତହସିଲ ଅଫିସକୁ ଯାଇକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଫର୍ମଟିକୁ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏହି ମିଗଜମ ବାତ୍ୟାରେ କିଛି କ୍ଷୟକ୍ଷତି ହେଇଛି, ତାହେଲେ ଆପଣମାନଙ୍କୁ ଆପଣଙ୍କର ଯେଉଁ ବୀମା କମ୍ପାନୀ ରହିଛି, ସେହି ବୀମା କମ୍ପାନୀର ଯେଉଁ ଟୋଲ୍ ଫ୍ରି ନମ୍ବରଟି ରହିଛି, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ଟୋଲ୍ ଫ୍ରି ନମ୍ବରକୁ ଆପଣଙ୍କୁ କଲ୍ କରିକି କମ୍ପ୍ଲେନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏହି ଫର୍ମଟିକୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ଏହି ଫର୍ମଟିକୁ ଆବେଦନ କରିବା ପାଇଁ ଦୁଇଟା ଅପସନ୍ ରହିଛି, ଆପଣଙ୍କର ଅଣଋଣୀ ଏବଂ ଋଣୀ ଚାଷୀମାନଙ୍କ ପାଇଁ। ଯେଉଁମାନେ ଋଣୀ ଚାଷୀ ଅଛନ୍ତି, ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଆପଣଙ୍କର ଫାଷ୍ଟ ରହିଛି ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି ସେଇଥିର ଜେରକ୍ସ ଲାଗିବ। ତାପରେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ KCC bank account ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଗୋଟିଏ ଫ୍ରଣ୍ଟ ପେଜ୍ ଲାଗିବ। ତାପରେ ଆପଣଙ୍କର ଇନ୍ସିଓର ଆପଣଙ୍କର ପ୍ରିମିୟମ୍ ଡେବିଟ୍ ପେଜ୍ ଯେଉଁ ପାସବୁକ୍ ରହିଛି, ସେଇ ପାସବୁକ୍ର ଆପଣଙ୍କର ଗୋଟେ ଜେରକ୍ସ କପି ଲାଗିବ। ତାପରେ ଦେଖନ୍ତୁ, ଯେଉଁମାନେ ଅଣଋଣୀ ରହିଛନ୍ତି, ଅଣଋଣୀ ଚାଷୀମାନଙ୍କ ପାଇଁ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ଆବେଦନ କରିଛନ୍ତି, ସେଇ ଫସଲ ବୀମା ଯୋଜନାର ଆପଣଙ୍କର ଯେଉଁ ରିସିପ୍ଟ ରହିଛି, ସେଇ ରିସିପ୍ଟର ଫ୍ରଣ୍ଟ ପେଜ୍ଟିକୁ ଆପଣ ଜେରକ୍ସ କରିକି ଦେବେ। ତାପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ରହିଛି, ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇଥିରେ ଗୋଟେ କପି ଲାଗିବ। ତାପରେ ଆପଣଙ୍କର ଆଧାର କାର୍ଡ଼ର ଗୋଟେ କପି ଲାଗିବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏହି ଫର୍ମଟିକୁ ଫିଲ୍ଅପ୍ କରିବାକୁ ହେଲେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆପଣଙ୍କର ଏଇଠି ନାଁ ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ନାଁ ରହିଛି, ଆପଣଙ୍କର ନାଁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଫାଦର୍ସ ନେମ୍, ତାପରେ ଆପଣଙ୍କର ମୋବାଇଲ ନମ୍ବର ରହିଛି, ମୋବାଇଲ ନମ୍ବରଟିକୁ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ତାର ତଲେ ରହିଛି ଆପଣଙ୍କର ଫାର୍ମର ଟାଇପ୍ ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଆପଣମାନେ ଯଦି ଋଣୀ କି ଅଣଋଣୀ, ଏଇଠି ଆପଣ ଟିକ୍ କରିବେ। ଏଇ ଯେଉଁ ଦେଖନ୍ତୁ, ଏଇଠି ଲେଖା ରହିଛି, ସେଇଠି ଆପଣ ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଋଣୀ କି ଅଣଋଣୀ ଦେଇଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେଇଦେବେ। ତାପରେ ଆପଣଙ୍କର KCC account ଯଦି ଥିବ, ଆପଣଙ୍କର KCC account ନମ୍ବରଟା ଦେଇଦେବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର KCC ଆକାଉଣ୍ଟର ନମ୍ବର ଦେଇଦେବେ କିମ୍ବା ଆପଣଙ୍କର ଯଦି ସେଭିଂ ଥିବ, ସେଭିଂ ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାପରେ ଆପଣଙ୍କର ତଲେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରପ୍ ଡିଟେଲ୍ ରହିଛି, ସେଇ କ୍ରପ୍ ଡିଟେଲ୍ ଏଠି ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ରେଭିନ୍ୟୁ ସର୍କଲ୍ ଦେଇଦେବେ। ଆପଣଙ୍କର ତାର ତଲେ ଦେଖନ୍ତୁ, ପଞ୍ଚାୟତ ରହିଛି, ଭିଲେଜ ରହିଛି, ପିନକୋଡ଼୍। ତାପରେ ଆପଣଙ୍କର ଇନ୍ସୁର ଏରିଆ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର କ୍ରପ୍ ନାଁ ଦେଇଦେବେ। ତାପରେ ଆପଣଙ୍କର ଏଫିଡେଭିଟ୍ ଯେଉଁ ହେଇଥିବ, ସେଥିରେ ଆପଣ ଏଇଠି ପ୍ଲଟ୍ର ଖାତା ନମ୍ବର, ପ୍ଲଟ୍ ନମ୍ବର ଏଠି ଲେଖିକି ଦେଇଦେବେ। ଦେଇଦେଲା ପରେ କ୍ରପ୍ ଲସ୍ ଡିଟେଲ୍, ଆପଣଙ୍କର କ୍ରପ୍ ଲସ୍ ଡିଟେଲ୍ ଆପଣଙ୍କର ଏଇଠି ଦେଖନ୍ତୁ ସବୁ ଅଛି। ଏଇଠି ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ତାର ତଲେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ରହିଛି ଡକୁମେଣ୍ଟ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ, bank passbook, Aadhaar card, enrolment receipt, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଏସବୁ ଆପଣ ଦେଇଦେଲା ପରେ ଦେଖନ୍ତୁ, ଲାଷ୍ଟ ରହିଛି ଆପଣଙ୍କର ସିଗ୍ନେଚର୍ ଫର୍ ଆପଣଙ୍କର ଫାର୍ମର। ଏଇଠି ଆପଣ ସିଗ୍ନେଚର୍ କରିଦେବେ। ଆପଣ ଗୋଟେ ସିଗ୍ନେଚର୍ କରିଦେଲା ପରେ ଆପଣଙ୍କର ଯେଉଁ ତହସିଲ ଅଫିସ୍ ଅଛି, ସେଇଠି ଆପଣ ଏଇଟାକୁ ଡିପୋଜିଟ୍ କରିଦେବେ।